ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ପଞ୍ଜାବ କିଙ୍ଗସର ସଂଘର୍ଷମୟ ବିଜୟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ର ଦ୍ୱିତୀୟ ମ୍ୟାଚ୍ରେ ଶନିବାର ପଞ୍ଜାବ କିଙ୍ଗସ ଦିଲ୍ଲୀ କ୍ୟାପିଟାଲକୁ 4 ୱିକେଟରେ ପରାଜିତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଦିଲ୍ଲୀ କ୍ୟାପିଟାଲ୍ସ ଧାର୍ଯ୍ୟ 20 ଓଭରରେ 9 ୱିକେଟ ହରାଇ 174 ରନ୍ର ସଂଗ୍ରହ କରିଥିଲା। ଫଳରେ ପଞ୍ଜାବ ପାଇଁ 175 ରନ୍ର ବିଜୟ ଲକ୍ଷ୍ୟ ଥିଲା। ଏହାର ଜବାବରେ ପଞ୍ଜାବ କିଙ୍ଗସ 19.2 ଓଭରରେ 6 ୱିକେଟ ହରାଇ 177 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ କିଙ୍ଗସ ଅଧିନାୟକ ଶିଖର ଧାୱନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଋଷଭ ପନ୍ତ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ନମ୍ବର 2, ଶ୍ରୀମନ୍ଦିର ଭିତରେ ନଜର ଆସିଲେ ବିଦେଶୀ ପର୍ଯ୍ୟଟକ। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ଶ୍ରୀମନ୍ଦିର ଭିତରେ ନଜର ଆସିଲେ ମହିଳା ବିଦେଶୀ ପର୍ଯ୍ୟଟକ। 22 ପାହାଚ ନିକଟରୁ ସେବାୟତଙ୍କ ଦ୍ୱାରା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଛି। ସିଂହଦ୍ୱାର ଥାନାରେ ବିଦେଶୀ ପର୍ଯ୍ୟଟକଙ୍କ ସମେତ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ପୋଲିସ ଦ୍ୱାରା ଅଟକ ବିଦେଶୀ ନାଗରିକଙ୍କ ପରିଚୟ, ଭିସା, ପାସପୋର୍ଟ ଯାଞ୍ଚ କରାଯାଉଛି। ଗତ କିଛି ଦିନ ତଳେ 5 ଜଣ ବାଂଲାଦେଶୀ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ଯାହାକୁ ନେଇ ପୋଲିସ ସମ୍ପୃକ୍ତ ବାଂଲାଦେଶକୁ ଅଟକ ରଖି ଛାନଭିନ କରୁଛି। ତେବେ ବାଂଲାଦେଶ ଦୂତାବାସ ସହ ଆଲୋଚନା ପରେ ତାଙ୍କ ପାସପୋର୍ଟ ଯାଞ୍ଚ କରାଯାଇଥିଲା। ସେମାନଙ୍କ ବିରୋଧରେ କୌଣସି ସନ୍ଦେହଜନକ ତଥ୍ୟ ମିଳିଥିବାରୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ନମ୍ବର 3, ହ୍ୱାଟ୍ସଆପ୍ ଆଣିଲା ଆଉ ଏକ ନୂଆ ଫିଚର, ଯାହା ଚାଟିଂକୁ ଆହୁରି ସହଜ କରିବ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ପୁଣି ଆଣିଛି ନୂଆ ଫିଚର। ୟୁଜର ଫ୍ରେଣ୍ଡଲି ଫିଚର ଉପଲବ୍ଧ କରାଇବାରେ ହ୍ୱାଟ୍ସଆପ୍ ସବୁଠୁ ଆଗରେ। ଅନେକ ସମୟରେ ଏହି ମେସେଜିଂ ଆପ୍ ୟୁଜରଙ୍କ ପାଇଁ ନୂଆ ସହଜ ସରଳ ଫିଚର ଆଣିବା ପାଇଁ କାମ କରିଥାଏ। ତେବେ ଏଥର ଏହି ଆପ୍ ଯେଉଁ ନୂଆ ଫିଚର ଲଞ୍ଚ କରିଛି, ତାହା ୟୁଜରଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। କାରଣ ନୂଆ ଫିଚରରେ ପ୍ରତ୍ୟେକ ୟୁଜର ତିନୋଟି ମେସେଜକୁ କରିପାରିବେ ପିନ୍। ଅର୍ଥାତ୍ ଯଦି ଆପଣ କୌଣସି ମେସେଜକୁ ଗୁରୁତ୍ୱ ଦେଉଛନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ଆପଣ ସବୁବେଳେ ଆଖି ଆଗରେ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଫିଚରକୁ ଆପଣ ବ୍ୟବହାର କରିପାରିବେ। ପୂର୍ବରୁ ଗ୍ରୁପରେ ମାତ୍ର ଗୋଟିଏ ହିଁ ମେସେଜକୁ ପିନ୍ କରାଯାଉଥିଲା, କିନ୍ତୁ ଏବେ ତିନୋଟି ମେସେଜକୁ ପିନ୍ କରି ରଖିହେବ। ନମ୍ବର 4, ସରିଲା କାଳବୈଶାଖୀ, ବଢ଼ିଲା ତାପମାତ୍ରା, ପୁଣି ଉପର ମୁହାଁ ପାରଦ। କାଳବୈଶାଖୀ ବର୍ଷା ପରେ ସାରା ରାଜ୍ୟର ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇଛି। ଗତକାଲି ରାଜ୍ୟର ଅଧିକାଂଶ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପି ଯାଇଥିଲା। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପହଞ୍ଚିଥିଲା। ଶନିବାର ଓ ରବିବାର ମଧ୍ୟ ସମାନ ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 25 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। 26 ତାରିଖ ଠାରୁ ପୁଣି ଥରେ ତାତି ଉପରମୁହାଁ ହେବ ବୋଲି ପାଣିପାଗ ବିଜ୍ଞାନ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଭୁଟାନରେ ଭାରତ ସହଯୋଗରେ ନିର୍ମିତ ଆଧୁନିକ ହସ୍ପିଟାଲ ଉଦ୍ଘାଟନ କଲେ ମୋଦି। ଭାରତ କେବଳ ଏହାର ବିକାଶ ଉପରେ ଧ୍ୟାନ ଦେଇନାହିଁ, ପଡ଼ୋଶୀ ଦେଶରେ ଘଟୁଥିବା ବିକାଶ କାର୍ଯ୍ୟରେ ମଧ୍ୟ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପଡ଼ୋଶୀ ଦେଶର ଏହି ତାଲିକାରେ ଭୁଟାନର ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୁଟାନ ଗସ୍ତ ଦ୍ୱାରା ଏହା ନିଶ୍ଚିତ ହୋଇଛି। ଆସନ୍ତା 5 ବର୍ଷରେ ଭାରତ ମଧ୍ୟ ଭୁଟାନକୁ ପ୍ରମୁଖ ଅର୍ଥନୈତିକ ସହାୟତା ପ୍ରଦାନ କରିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଭୁଟାନର ପ୍ରତିରକ୍ଷା ସେରିଂ ଟବଗେ ଭୁଟାନରେ ଭାରତର ସହଯୋଗରେ ନିର୍ମିତ ଏକ ଅତ୍ୟାଧୁନିକ ଡାକ୍ତରଖାନା ଉଦ୍ଘାଟନ କରିଛି। ଏହି ଡାକ୍ତରଖାନା ହେଉଛି 150 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଯାହାକି ଅତ୍ୟାଧୁନିକ ସୁବିଧା ସହିତ ଥିମ୍ପୁରେ ଭାରତ ସରକାର ସହଯୋଗରେ ନିର୍ମିତ ହୋଇଛି। ନମ୍ବର 6, କେଜରିୱାଲ କୋଟି କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିଛନ୍ତି, କହି ବର୍ଷିଲେ ଆନ୍ନା ହଜାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ପରେ ସମାଜସେବୀ ଆନ୍ନା ହଜାରେଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ସେ ପ୍ରେସ୍ ନୋଟରେ କହିଛନ୍ତି, ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ମୋତେ ଅତ୍ୟନ୍ତ ଦୁଃଖ କରୁଛି। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଜନଲୋକପାଲ ଆନ୍ଦୋଳନରେ ମୋର ସହଯୋଗୀ ଥିବା କେଜରିୱାଲଙ୍କ ଏକ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ଆନ୍ନା କହିଛନ୍ତି, ଏଭଳି ଆଚରଣ ଦ୍ୱାରା ଲୋକମାନେ ସାମାଜିକ ଆନ୍ଦୋଳନରେ କାର୍ଯ୍ୟ କରୁଥିବା କର୍ମୀଙ୍କ ଉପରେ ଆତ୍ମବିଶ୍ୱାସ ହରାଇବେ। ଏହା ସ୍ପଷ୍ଟ କରାଯାଇଛି ଯେ ଏକ ପବିତ୍ର ଆନ୍ଦୋଳନ ରାଜନୈତିକ ଲାଭ ପାଇଁ ବ୍ୟବହୃତ କରାଯାଇଥିଲା। ନମ୍ବର 7, ଆମ ଦୁର୍ଭାଗ୍ୟ ଯେ ପାକିସ୍ତାନ ଆମ ପଡ଼ୋଶୀ, କହିଲେ ଜୟଶଙ୍କର। ତଳିତଳାନ୍ତ ହୋଇଗଲେ ବି ପଡ଼ୋଶୀ ଦେଶ ପାକିସ୍ତାନ ତାର ଘୃଣ୍ୟ କାର୍ଯ୍ୟକଳାପରୁ ବିରତ ଥିବା ପରି ମନେ ହେଉନାହିଁ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବାରୁ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ମନ୍ତ୍ରୀଙ୍କ ବୟାନ ଅନୁଯାୟୀ ଲାଗୁଛି ଯେମିତି ଭାରତ ପାକିସ୍ତାନକୁ କୌଣସି ପ୍ରକାରେ ଛାଡ଼ିବା ମୁଡ୍ରେ ନାହିଁ। ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଆଉ ଆତଙ୍କବାଦ ପ୍ରସଙ୍ଗକୁ ଅଣଦେଖା କରିହେବ ନାହିଁ। ଭାରତର ଦୁର୍ଭାଗ୍ୟ ଯେ ଆମକୁ ଏପରି ଏକ ପଡ଼ୋଶୀ ଦେଶ ମିଳିଛି, ଯିଏକି ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି। ନମ୍ବର 8, ନକ୍ସଲ ବିରୋଧରେ ବଡ଼ ଅପରେସନ। ସୁରକ୍ଷା ବାହିନୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ା ଓ ବିଜାପୁର ଜଙ୍ଗଲରେ ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ପ୍ରେସର ବୋମା ବିସ୍ଫୋରଣରେ ଦୁଇ ଜଣ ଯବାନ ଆହତ ହୋଇଥିଲେ। ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା ଯେ ବିଜାପୁର ଜିଲ୍ଲା ଅନ୍ତର୍ଗତ ଗାଙ୍ଗଲୁର ଥାନା ଅଞ୍ଚଳରେ କ୍ୟାଡର ନକ୍ସଲ କ୍ୟାମ୍ପ କରି ରହିଛନ୍ତି। ତୁରନ୍ତ ଡିଆଇଜି ଓ ସିଆରପିଏଫ ଯବାନ ସର୍ଚ୍ଚ ଅପରେସନ। କିରନ୍ଦୁଲ ଥାନା ଅନ୍ତର୍ଗତ ବଡ଼ପାଲ୍ଲୀ, ପୁରେଗେଲ, କୁବେମ, ପିଡ଼ିଆଳି ଅଞ୍ଚଳରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରିଥିବା ବେଳେ ଦୁଇ ଜଣ ଯବାନଙ୍କ ପାଦ ପ୍ରେସର ବୋମା ଉପରେ ପଡ଼ିଥିଲା। ନମ୍ବର 9, ଇଡି ପରେ କେଜରିୱାଲଙ୍କୁ ଘାଣ୍ଟିବ ସିବିଆଇ। ଦିଲ୍ଲୀ ହାଇକୋର୍ଟକୁ ଗଲେ ଅରବିନ୍ଦ କେଜରିୱାଲ। ତାଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିବା ଅଭିଯୋଗ କରି ତୁରନ୍ତ ମୁକ୍ତି ପାଇଁ ସେ ଆବେଦନ କରିଛନ୍ତି। ତୁରନ୍ତ ଶୁଣାଣି ପାଇଁ ମଧ୍ୟ ସେ ଆବେଦନ କରିଛନ୍ତି। ସେପଟେ ଇଡି ପରେ କେଜରିୱାଲଙ୍କୁ ଘାଣ୍ଟିପାରେ ସିବିଆଇ। ଇଡିର ରିମାଣ୍ଡ ସରିବା ପରେ ସିବିଆଇ ତାଙ୍କୁ ରିମାଣ୍ଡରେ ନେବାକୁ କୋର୍ଟକୁ ଯାଇପାରେ ବୋଲି ସୂଚନା ମିଳିଛି। ଦିଲ୍ଲୀ ମଦ ଦୁର୍ନୀତିର ମନି ଲଣ୍ଡରିଂ ମାମଲାରେ ତଦନ୍ତ କରୁଛି ଇଡି। ଅସଲି ଅଭିଯୋଗ ହେଉଛି ଦୁର୍ନୀତି ଅଭିଯୋଗ। ଏଥିରେ ସିବିଆଇ ଏଣ୍ଟ୍ରି କରିପାରେ ବୋଲି ସୂଚନା ମିଳିଛି। ନମ୍ବର 10, ନିର୍ବାଚନ ବଣ୍ଡ ମାଧ୍ୟମରେ ବିଜେପି ଖାତାକୁ ଆସିଛି ଟଙ୍କା, କହିଛି ଆପ୍। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଇଡି କିଙ୍ଗପିନ୍ ଭାବେ ଦର୍ଶାଇବା ଉପରେ ପ୍ରତିକ୍ରିୟା ରଖିଛି ଆପ୍। ଦଳ ଅଭିଯୋଗ କରିଛି ଯେ ଦୁର୍ନୀତି ଟଙ୍କା ନିର୍ବାଚନୀ ବଣ୍ଡ ମାଧ୍ୟମରେ ବିଜେପି ଖାତାକୁ ଆସିଛି। ଏକ ସାମ୍ବାଦିକ ସମ୍ମିଳନୀ କରି ଏପରି ଅଭିଯୋଗ ଆଣିଛନ୍ତି ଆପ୍ ମନ୍ତ୍ରୀ ଅତିଶ। ଅତିଶ କହିଛନ୍ତି ଯେ ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ, ଇଡି ଦ୍ୱାରା ତଦନ୍ତ କରାଯାଇଛି। ଗତ 2 ବର୍ଷ ଧରି ତଦନ୍ତ ଚାଲିଆସୁଛି। ଏହି 2 ବର୍ଷ ମଧ୍ୟରେ ବାରମ୍ବାର ଗୋଟିଏ ପ୍ରଶ୍ନ ଉଠିଛି ଯେ ଦୁର୍ନୀତି ଟଙ୍କା ଗଲା କୁଆଡ଼େ? ଯେଉଁ ଶରତ ଚନ୍ଦ୍ର ରେଡ୍ଡି ବିବୃତ୍ତି ଆଧାରରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି, ସେ ଅରବିନ୍ଦ ଫାର୍ମାର ମାଲିକ, ଯିଏକି ନିର୍ବାଚନ ବଣ୍ଡ ମାଧ୍ୟମରେ ବିଜେପିକୁ ଅନୁଦାନ ଦେଇଛନ୍ତି।